ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ମୋଟେରା ଷ୍ଟାଡିୟମରେ ଆଜି ଭାରତ ଏବଂ ଇଂଲଣ୍ଡ ଭିତରେ ଟେଷ୍ଟ ମ୍ୟାଚ୍ ହେବ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଇଏ ତୃତୀୟ ଟେଷ୍ଟ ମ୍ୟାଚ୍। ଗୁଜରାଟର ଅହମ୍ମଦାବାଦରେ ଆଜିଠୁ ଆରମ୍ଭ ହେଉଥିବା ଟେଷ୍ଟ ମ୍ୟାଚ୍ରେ ଦିବାରାତ୍ର ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ନୂଆରେ ତିଆରି ହୋଇଥିବା ମୋଟେରା ଷ୍ଟାଡିୟମର ଆଜି ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍। 63 ଏକର ଜମିରେ ନିର୍ମିତ ଏହି ଷ୍ଟାଡିୟମରେ 1,10,000 ଦର୍ଶକ ଦେଖିପାରିବେ ମ୍ୟାଚ୍। ଫଳରେ ଏବେ ବିଶ୍ୱରେ ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ତାଲିକାର ଶୀର୍ଷରେ ଥିବା ମେଲବୋର୍ଣ୍ଣକୁ ହଟାଇ ମୋଟେରା ଏବେ ବିଶ୍ୱର ନମ୍ବର 1 ଷ୍ଟାଡିୟମର ମାନ୍ୟତା ପାଇଛି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅହମ୍ମଦାବାଦ ଯାଇ ଏହି ଷ୍ଟାଡିୟମର ଶୁଭାରମ୍ଭ କରିବେ। ତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। 2014 ମସିହା ପରେ ଏହି ଷ୍ଟାଡିୟମରେ କୌଣସି ମ୍ୟାଚ୍ ଖେଳାଯାଇ ନାହିଁ। 2015 ମସିହାରୁ 700 କୋଟି ଟଙ୍କା ବ୍ୟୟରେ ଷ୍ଟାଡିୟମକୁ ନୂଆ ଭାବେ ନିର୍ମାଣ ଆରମ୍ଭ ହୋଇଥିଲା, ଯାହା 2020 ମସିହାରେ ଶେଷ ହୋଇଥିଲା। ମୋଟେରା ହେଉଛି ବିଶ୍ୱର ପ୍ରଥମ, ବିଶ୍ୱର ଏକମାତ୍ର ଷ୍ଟାଡିୟମ ଯେଉଁଠି 11ଟି ମଲ୍ଟିପୁଲ୍ ପିଚ୍ ତିଆରି କରାଯାଇଛି। ଏହାଛଡ଼ା ବର୍ଷା ଯୋଗୁଁ ଏହି ଷ୍ଟାଡିୟମରେ ମ୍ୟାଚ୍ ମଧ୍ୟ ବାତିଲ ହେବ ନାହିଁ। ପଡ଼ିଆରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଏପରି ଡ୍ରେନେଜ୍ ବ୍ୟବସ୍ଥା କରାଯାଇଛି। ବର୍ଷା ହେଲା ମାତ୍ରେ ଅଧଘଣ୍ଟାରେ ପଡ଼ିଆ ଶୁଖିଯିବ। ଆଜି ଅପରାହ୍ନରୁ ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ରେ ଉଭୟ ଦଳ 1-1 ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି। ତେବେ ତୃତୀୟ ମ୍ୟାଚ୍ରେ ଇଂଲଣ୍ଡ ବିରୋଧରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଭାରତୀୟ ଦଳ। ଆଜି 3 ପେସର ଓ 2 ସ୍ପିନରଙ୍କୁ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।